ଜେଜେମା, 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 ଆମେ ଆସିଗଲୁ। କଣ ରଖିଛ ଖାଇବା ପାଇଁ ଦିଅ। ଜେଜେମା, ଜେଜେମା, କଣ ଶୁଣୁନାହାନ୍ତି? ଜେଜେମା ଭିତରେ କଣ କରୁଛନ୍ତି?
ଜେଜେମା ଭିତରେ କାକରା ପିଠା କରୁଛନ୍ତି। ଜେଜେମା, ଜେଜେମା, ରାନୀ, ତୁ ଆସିଲୁ?
ହାଇରେ ଗୁଲୁ, ନବୀନ, କାକରା ପିଠା ଖାଇବ ବୋଲି ବ୍ୟାଗଟା ମତେ ଘରେ ପଳେଇ ଆସିଲ। ତମର ଏଟା ପେଟ ନା ଗାଡିଆ?
ତୁ ରାଗୁଛୁ କାହିଁକି ଲୋ? ତୁ ଜାଣିନୁ ଆଜିକାଲି ମତେ ବହୁତ ଭୋକ ଲାଗୁଛି।
ଏତେ ଭୋକ ଲାଗୁଛି, ଡାକ୍ତର ପାଖକୁ ଯା।
ଏ, ମୋର କଣ ହେଇଛି ଯେ ମୁଁ ଡକ୍ଟର ପାଖକୁ ଯିବି?
ନହେଲେ 2 ବର୍ଷ ଭିତରେ 2 କୁଇଣ୍ଟାଲ ହେଇଯିବ। ତାପରେ ସବୁ ପିଲା ଆମକୁ ଦେଖି କହିବେ, ମୋଟୁ ପତଲୁ କି ଯୋଡ଼ି ହାଏ।
ମତେ ମୋଟୁ କହନା। ଏ, ମତେ ମୋଟୁ କହନା। ହଁ, ନହେଲେ ମୁଁ ରାଗିଯିବି।
ରାଗୁନୁ, ରାଗ। ମୋଟୁକୁ ମୋଟୁ କହିବିନି ଆଉ କଣ କହିବି, ସୁକୁଡୁ?
ରାନୀ।
କଣ ହେଇଛି? ଗୁଲୁ କାନ୍ଦୁଛି କାହିଁକି?
ଦେଖେ ଗୀତା, ରାନୀ ମତେ ମୋଟୁ କହୁଛି।
ରାନୀ, ସାର୍ ପରା କହିଛନ୍ତି କାହାକୁ ସେମିତି କହିବା ଉଚିତ ନୁହେଁ।
ମୁଁ ଜାଣିଛି, ହେଲେ ଏଇ ଦିଟାକୁ ସବୁବେଳେ ଭୋକ ଲାଗୁଛି। ମୁଁ କହୁଛି ଡାକ୍ତର ପାଖକୁ ଯା, ହେଲେ ଏଇ ଦିଟା ମାନୁନାହାନ୍ତି। ମଧୁ ମଧୁ।
ଏଇ ଦେଖ, ପୁଣି ମତେ ମୋଟୁ କହିଲା।
ମଧୁ ମଧୁ ମଧୁ।
ରାନୀ, ତୁ କାହିଁକି ତାକୁ କନ୍ଦଉଛୁ? ଆଉ କନ୍ଦଉନା। ତମେ ତ ଶାହରୁଖ ଖାନ ଆଉ ସଲମାନ ଖାନ ପରି ଦେଖାଯାଉଛ।
ତୁ ସତ କହୁଛୁ? ମୁଁ ସଲମାନ ଖାନ ପରି ଦେଖାଯାଉଛି?
ହଁ।
ଇଏ! ଏ, କଣ କାକରା ପିଠାର ବାସ୍ନା ଆସୁଛି?
ହଁ, କାକରା ପିଠା।
କାକରା ପିଠାର କେତେ ବାସ୍ନା!
ଜେଜେମା କବାଟ ଦେଇ କାକରା ପିଠା ବନଉଛନ୍ତି।
ହଁ, ଏ ଗୀତା, କାକରା ପିଠାରେ ବାସ୍ନାରେ ମୋର ପାଟିରୁ ନାଳ ବାହାରୁଛି। ଯା, ଜେଜେମାଙ୍କୁ ଡାକେ।
ଆରେ, ଠେଲୁଛୁ କାହିଁକି? ମୁଁ ଯାଉଛି। ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, ଜଲ୍ଦି ଖୋଲ।
ବଡ ପାଟିରେ ଡାକୁନୁ।
ଜେଜେମା, ଜେଜେମା।
ଏ, ବଡ ପାଟିରେ ଡାକୁନୁ।
ଜେଜେମା, ଜେଜେମା, ଜେଜେମା ଶୋଇପଡ଼ିଲା ନା କଣ?
ନାଇଁ ନାଇଁ, ଜେଜେମା ଦିନ ବେଳା ଜମା ଶୁଅନ୍ତିନି, ସେ ବାଥରୁମ ଯାଇଥିବେ।
ଏ, 10 ମିନିଟ ହେଲା ଯେ ଆମେ ଡାକୁଛୁ, ହେଲେ ଜେଜେମା ଶୁଣୁନାହାନ୍ତି।
ଜେଜେମା, ଜେଜେମା, ଜେଜେମାଙ୍କର କିଛି ହେଇଗଲା ନା କଣ?
ନାଇଁ, ତୁ ସେମିତି କିଛି କହନା। ଜେଜେମାଙ୍କର କିଛି ହେଇନଥିବ।
କଣ ହେଇଛି? ଗୁଲୁ କାନ୍ଦୁଛି କାହିଁକି? ଜେଜେମା ଭିତରେ ଅଛନ୍ତି, ଯେତେ ଡାକିଲେ ବି ଶୁଣୁନାହାନ୍ତି।
ଶୁଣୁନାହାନ୍ତି? କଣ ହେଲା?
ଜେଜେମା, ଜେଜେମା, ହେଲେ କଣ କରିବା ଯେ?
ରୁହ, ମୋ ପାଖରେ ମୋବାଇଲ ଅଛି। ମୁଁ ଜେଜେମାଙ୍କୁ ରିଙ୍ଗ କରୁଛି।
ଫୋନ ଲଗା।
ହଁ।
କଣ ହେଲା? ଫୋନ ଉଠଉନାହାନ୍ତି?
ନାଇଁ, ରୁହ, ମୁଁ ଆଉ ଥରେ ଫୋନ ଲଗାଉଛି। ହ୍ୟାଲୋ, ହ୍ୟାଲୋ, ଜେଜେମା, ତୁ ଶୋଇପଡୁଥିବ କି? ହଁ ଜେଜେମା, ଆମେ ବହୁତ ବ୍ୟସ୍ତ ହେଇ ପଡ଼ିଥିଲୁ। ଜଲ୍ଦି ବାହାରକୁ ଆସ ଓ ପିଠା ନେଇକି ଆସ।
ଚାଲ।
ଏ, ତୁ କୁଆଡେ ଯାଉଛୁ?
ମୁଁ ଆଗ ପିଠା ଖାଇବି।
ନାଇଁ, ମୁଁ ଆଗ ପିଠା ଖାଇବି।
ରୁହ, ହାତ ଧୋଇବା କି ନାଇଁ?
ହାତ ନ ଧୋଇଲେ ଜେଜେମା ଖାଇବାକୁ ଦେବେନି। ଚାଲ।
ଚାଲ।
ଆରେ ପିଲାମାନେ, କୁଆଡେ ଗଲ? ଏଇନେ ତ ସାଙ୍ଗେ ସାଙ୍ଗେ ଥିଲ। ମୁଁ ପିଠା ତକ ସବୁ କରିକିରି ଆସିଲି, କୁଆଡେ ଗଲେ ସମସ୍ତେ? ଆରେ ନବୀନ, ଗୁଲୁ, ଶ୍ରିୟା, ଗୀତା, ରାନୀ, କୁଆଡେ ଗଲ ତମେ ସବୁ? ଏଇନେ ପରା ଏଇଠି ଥିଲ, କୁଆଡେ ଗଲ? ଆରେ ତୁମେ ସବୁ କୁଆଡେ ଥିଲ?
ହାତ ଧୋଇବାକୁ।
ଆରେ ତମ ସମସ୍ତଙ୍କ ପାଇଁ ଏତେ ପିଠା କରିଛି, ନିଅ ସମସ୍ତେ ଖାଅ, ସମସ୍ତେ ନିଅ।
ଏ ଏ, ତୁ କଣ ଏତେ ପିଠା ନଉଛୁ? ରଖ ସବୁ, ଗୋଟେ ପିଠା ନେ।
ଜେଜେମା।
ଚୁପ୍।
ଏ ମା, ତାକୁ ସେମିତି କହନି। ମୁଁ ସମସ୍ତଙ୍କ ପାଇଁ ଏ ପିଠା ସବୁ କରିଛି।
ହଁ, ଆମ ଜେଜେମା କେତେ ଭଲ।
ଜେଜେମା, ପିଠା ବହୁତ ବଢିଆ ହେଇଯାଇଛି, ମଜା ଆସିଗଲା। ସତରେ ଜେଜେମା, ତମେ ଆମକୁ କେତେ ଭଲ ପାଉଛ।
ଆମ ପାଇଁ କେତେ ଚିନ୍ତା କରୁଛ ଜେଜେମା।
ନାଇଁ ରେ ପିଲାମାନେ, ମୁଁ ତମ ପାଇଁ କଣ ଚିନ୍ତା କରୁଛି? ତମେ ମୋ ପାଇଁ ସବୁବେଳେ ଚିନ୍ତା କରୁଛ। ଦେଖୁନ, ମୁଁ 10 ମିନିଟ ନଥିଲି, ଶୋଇପଡିଥିଲି ବୋଲି ତମେ ମତେ ଫୋନରେ କେତେ ଥର ଡାକିଲଣି। ଆଉ ମୋର କେତେ ଚିନ୍ତା କରି ସବୁଦିନ ମୋ ପାଇଁ କେତେ କାମ କରିଦଉଛ। ଆସ ଆସ ମୋ ପିଲା ଗୁଡାକ। ଆରେ ପିଲାମାନେ, ତମେ କାହା ମୋବାଇଲରୁ ମତେ ଫୋନ କରିଥିଲ? ନବୀନ?
ନାଇଁ, ମୁଁ ମୋବାଇଲ ଆଣିନି, ଗୁଲୁ ଆଣିଥିଲା।
ମିଛ କଥା, ମୁଁ କୋଉଠିରୁ ମୋବାଇଲ ଆଣିବି?
ଗୁଲୁ, ତୁ ଆଣିନୁ?
ନା।
ଗୀତା?
ମୁଁ ମୋବାଇଲ ଆଣିନି ଜେଜେମା।
ଶ୍ରିୟା, ରାନୀ?
ମୁଁ ଆଉ ଫୋନ ରଖୁନି।
ତାହେଲେ ତମେ କେହି ମୋ କଥା ମାନିନ।
ହଁ ଜେଜେମା, ଆମେ ମାନୁଛୁ ତମ କଥା। ଆମ ପାଖରେ ମୋବାଇଲ ନଥିଲେ କେମିତି ତମକୁ ଉଠେଇଥାନ୍ତୁ?
ହଁ, କଣ କହିଲୁ?
ଜେଜେମା, ଆମ ପାଇଁ ଏ ମୋବାଇଲ ବହୁତ ଜରୁରୀ।
ହଁ ଜେଜେମା, ମୋ ବାପା ମୋ ନାନୀକୁ ପ୍ରତି ମାସ ମୋବାଇଲରେ ଟଙ୍କା ପଠଉଛନ୍ତି।
ଓହୋ।
ଟ୍ରେନ ଟିକେଟ ବି ଏ ମୋବାଇଲରେ କରୁଛନ୍ତି।
ମୋ ବାପା ବି ଇଲେକ୍ଟ୍ରିକ ବିଲ୍ ପେ କରୁଛନ୍ତି ସେ ମୋବାଇଲରେ।
ଜେଜେମା, ଆମେ ଇଣ୍ଟରନେଟରୁ ବହୁତ ନୂଆ ନୂଆ ପାଠ ଶିଖୁଛୁ।
ସେଥିପାଇଁ ମୋ ବାପା ଗୋଟେ ଲାପଟପ୍ ଆଣୁଛନ୍ତି ମୋ ପାଇଁ।
ଜେଜେମା, ତୁମେ ଦେଖିବ ଆମ ସହର ଆମେରିକା ହେଇଯିବ।
ଆମେରିକା, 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 ସେଠି ପରା ସବୁ ଯନ୍ତ୍ରର ମଣିଷ। ଆଉ ମୁଁ ପରା ସେଠି ନିଜେ ରହିକିରି ଆସିଛି। ମତେ ଆଉ ସେ କଥା ତମେ କହନି, ସେଠି ସବୁ ଯନ୍ତ୍ର।
ସରି ଜେଜେମା।
ନାଇଁ ଜେଜେମା, ଆମେ ଯନ୍ତ୍ର ମଣିଷ ହେବନି।
ନାଇଁ ପିଲେ, ମୋ ମନ କହୁଛି ଏଇ ମୋବାଇଲ ତମକୁ ଯନ୍ତ୍ର ମଣିଷ କରିଦବ। ହ୍ୟାଲୋ ହାଏ ଭିତରେ ତମର ମଣିଷ ପଣିଆ ପଳେଇଯିବ।
ଜେଜେମା।
ଆରେ ପିଲାମାନେ, ତମେ ଜାଣିଛ, ମୋ ନାତିର ଏଠି ଯେତେବେଳେ ଥିଲା କେଡେ ସୁନ୍ଦର କରି ମୁଁ ତା ଜନ୍ମଦିନ ଧୁମଧାମ କରୁଥିଲି। କିନ୍ତୁ ଏବେ ବଡ ହେଇଗଲାଣି ଯେ ଆଉ ମୁଁ ଯେତେବେଳେ ଡାକିଲି ତାକୁ, ମତେ ଆଉ କିଛି କହିନି, ମୁଁ ଡାକିଲି, ସେ କହିଲା ଯେ "Hello, thank you for birthday." ଆଉ କଣ କହିବ ସେଥିରେ? ତମମାନଙ୍କୁ ଏ ଯୋଉ ମୋବାଇଲ ନା ସବୁ ଯନ୍ତ୍ର ମଣିଷ ହିଁ କରେଇଦବ। ଭଲ କହିଲ, ତମମାନଙ୍କ ସାଙ୍ଗରେ ମୁଁ ଯେମିତି ମିଶିକିରି ଅଛି ଆଉ ସେ ଜନ୍ମଦିନ କରୁଛି, କେତେ ଭଲ ଲାଗୁଛି। Thank you ରୁ କଣ ସେମିତି କିଛି ମିଳିବ? ହଉ।
ତା ମାନେ ତୁମ ନାତି ନାତୁଣୀକୁ ଦେଖିବାକୁ ଇଚ୍ଛା ହଉଛି ନା?
ଆରେ କଣ କହୁଛୁ, ମୋର ବହୁତ ମନେ ପଡୁଛି ତାଙ୍କ କଥା। ଗୋପବନ୍ଧୁ ପରା କହିଛନ୍ତି, ଇଚ୍ଛା ମତେ କାହୁଁ ଚଳିବ ବା ଜନ, ସଂସାରେ କାହାର ନାହିଁ ନିଜ ମନ।
ଜେଜେମା।
ଆରେ ଶଙ୍ଖ ବାଜିଲାଣି, ସନ୍ଧ୍ୟା ହେଇ ଆସିଲାଣି। ତମେ ସବୁ ଘରକୁ ଯାଅ, ହାତ ମୁହଁ ଧୋଇକିରି ମା ବାପାଙ୍କ ପାଖେ ବସ ଆଉ ସେଠି ପାଠ ପଢିବ। ହଉ, ଏ ମୋବାଇଲ ଆଉ ଜମା ଧରିବନି, ବୁଝିଲ? ହଉ।
ସମସ୍ତେ ଶୁଣ, ଜେଜେମାଙ୍କର ଭୁଲ ଧାରଣାକୁ ଆମକୁ ଦୂର କରିବାକୁ ପଡ଼ିବ।
ଚାଲ।
ଚାଲ ଯିବା।
ଆରେ ପିଲାମାନେ, ଗୁଲୁର ପରା ବହୁତ ଦେହ ଖରାପ ହେଇଛି, କଣ ସେଇ ସବୁ ପିଠା ଖାଇକିରି ହେଇଛି? ମୋ ମନଟା ଭାରି ଦୁଃଖ ଅଛି ସେଇଥିପାଇଁ।
ଜେଜେମା, ତୁମେ କାହିଁକି ଏତେ କାନ୍ଦୁଛ? କାଇଁ କାନ୍ଦ?
ଡାକ୍ତରମାନେ କଣ କହୁଛନ୍ତି ରେ?
ଜେଜେମା, ଡକ୍ଟର ମାନେ କିଛି ଭୁଲ କହୁନାହାନ୍ତି।
ତା ମାନେ ତୁ ବି କହୁଛୁ ମୋରି କାକରା ପିଠା ଖାଇ ଗୁଲୁର ଦେହ ଖରାପ ହେଇଗଲା?
ନାଇଁ ଜେଜେମା, ତମର ଏଥିରେ ଦୋଷ କଣ?
ତାହେଲେ 4 ଦିନ ହେଲା ଗୁଲୁର ବାପା ମା ମୋ ପାଖକୁ ତାକୁ ଛାଡୁନାହାନ୍ତି କାହିଁକି?
ଜେଜେମା, ତାର ଦେହ ବହୁତ ଭଲ ହେଇଗଲେ ତମ ପାଖକୁ ଆସିଯିବ।
ଆରେ, ମୁଁ ଜାଣିଛି। ମୁଁ ଜୀବନରେ ଯାହାର ମଙ୍ଗଳ କରିଛି, ସିଏ ସମସ୍ତେ ମତେ ଭୁଲ ବୁଝିଛନ୍ତି।
ଜେଜେମା।
ଦେଖୁନୁ, ଶ୍ରିୟାକୁ ମୋବାଇଲ ଧରିବାକୁ ମନା କଲି, ସିଏ 4 ଦିନ ହେଲା ମୋ ଦୁଆର ବି ମାଡୁନି।
ଆମେ ବୁଝିପାରୁନୁ ଜେଜେମା, ତମେ ମୋବାଇଲକୁ କାହିଁକି ଏତେ ହେଟ୍ କରୁଛ?
କଣ ହେଇଛି ଜେଜେମା?
ଆରେ ପିଲେ, ତମକୁ କଣ କହିବି? ଅଜାଗା ଘା ଦେଖେଇ ହୁଏନି କି ଦେଖି ହୁଏନି। ମୁଁ ଯେତେବେଳେ ଆମେରିକାରେ ଥିଲି, ସେତେବେଳେ ମୋ ନାତି ନାତୁଣୀ ଦୁଇଟା ଯାକ ସବୁଦିନ ସେ ହ୍ୱାଟ୍ସଅପ୍ ଚାଟ୍ ନହେଲେ ଭିଡ଼ିଓ ଚାଟ୍ରେ ବସିଥାନ୍ତି ଦିନ ରାତି। ଏମିତିକି ମୁଁ ଦିନେ ଦେଖିଲି, ସେମାନେ ଚାଦର ମୁଣ୍ଡ ଉପରେ ଓଢ଼େଇ ଦେଇକିରି ଆଉ ଚୁପ୍ କିନା ତାଙ୍କ ଘରର ଲାଇଟ୍ ବନ୍ଦ କରି ସେଇ କଥାବାର୍ତ୍ତା ହଉଛନ୍ତି। ମତେ ଭାରି ଚିଡ଼ ମାଡ଼ିଲା। ତାଙ୍କର ପରୀକ୍ଷାରେ ବି କିଛି ଭଲ ହେଲାନି। ମୁଁ ମୋ ପୁଅ ବୋହୂଙ୍କୁ ସେ କଥା ଯାଇ କହିଲି, କିନ୍ତୁ କିଛି ହେଲାନି। ତେଣୁ ମୁଁ ଏତେ ଚିଡ଼ିଗଲି ଯେ ମୁଁ ସେଠା ଛାଡ଼ିକିରି ଏଠିକି ପଳେଇ ଆସିଲି।
ଜେଜେମା, ହେଲେ ସମସ୍ତେ ସେପରି କରିବେ ବୋଲି ତମେ ଭାବିବା ଉଚିତ ନୁହେଁ।
ଆରେ, ତମେ ଜାଣୁନ, ଯାହା ପୁଅକୁ ସାପ କାମୁଡିଥାଏ ସେ ପାଳ ଦୌଡ଼ିକି ଦେଖିବି ଡରେ। ମତେ ଲାଗୁଛି ତୁମେ ସମସ୍ତେ ମୋରି ନାତି ନାତୁଣୀଙ୍କ ଭଳିଆ।
ନାଇଁ ଜେଜେମା, ତମ ନାତି ନାତୁଣୀଙ୍କ ସହିତ କଥା ହେବା ପାଇଁ କିମ୍ବା ତାଙ୍କୁ ସ୍ନେହ ଦେବା ପାଇଁ ତାଙ୍କ ବାପା ମାଙ୍କ ପାଖେ ଟାଇମ ନଥିଲା।
ନବୀନ।
ହଁ ଜେଜେମା, ସାଇନ୍ସ ମଣିଷର ବହୁତ ଭଲ ସାହାଯ୍ୟ କରୁଛି।
ଜେଜେମା, ତୁମେ ଗୋଟେ ସ୍ମାର୍ଟଫୋନ କିଣ।
ଓ ସେଥିରେ ସମସ୍ତଙ୍କୁ ଭିଡିଓ କଲ୍ କର।
ଜେଜେମା, ଆମେ ଆମେରିକାର ଅଙ୍କଲ ସାଥିରେ କଥା ହେଇଛୁ। ସେମାନେ ତମ ସାଙ୍ଗରେ କଥା ହେବେ।
ରାନୀର ଫୋନରେ ଭିଡିଓ କଲ୍ କର।
ହଉ, ମୁଁ ଫୋନ ଲଗାଉଛି। ନିଅ ଜେଜେମା।
ହଉ। ହ୍ୟାଲୋ, ହ୍ୟାଲୋ, ଆରେ କିଏ, ରଞ୍ଜନ କହୁଛୁ କି? ଆରେ, ବୋହୂ ଆଉ ପିଲାମାନେ କେମିତି ଅଛନ୍ତି ମ? ମୋର ବହୁତ ମନେ ପଡୁଛି ତୁମ କଥା। କଣ କହିଲୁ? ତମେ ସବୁ ଏଠିକି ଆସିବାକୁ କହୁଛୁ? ଆଉ ଥରେ କହ, କଣ ଏଠି କରିବ? ପିଲାଙ୍କର ସ୍କୁଲ ଆଉ ତୋର କାମ କେମିତି ହବ? କଣ କହିଲୁ? ଅର୍ଗାନିକ ଫାର୍ମ କରିବ ଆମ ଗାଁରେ? ବହୁତ ଭଲ କଥା। ହଉ ତାହେଲେ, ତମେ ସବୁ ଜଲ୍ଦି ଆସ। ଯା ହଉ, ତମ ମୁହଁ ଟିକେ ଦେଖିବି। ହଉ।
ଜେଜେମା, ଜେଜେମା, ମୁଁ ଆସିଗଲି।
ଗୁଲୁ।
ମୋ ଦେହ ଭଲ ହେଇଗଲା। ମୋ ପାଇଁ ବି ଗୋଟେ ମୋବାଇଲ କିଣିଦିଅ।
ହଁ, ତୋ ପାଇଁ ନିଶ୍ଚୟ କିଣିଦେବି ସ୍ମାର୍ଟଫୋନ।
ମୋ ପାଇଁ ବି ଗୋଟେ ସ୍ମାର୍ଟଫୋନ ଆଣିଦିଅ।
ହଁ ରେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ମାର୍ଟଫୋନ ଆଣିଦେବି।
ଆଜିଠୁ ଆମ ଜେଜେମା ସାଧାରଣ ଜେଜେମା ନୁହନ୍ତି, ସିଏ ହେଇଗଲା ଡିଜିଟାଲ ଜେଜେମା।
ଡିଜିଟାଲ ଜେଜେମା, ଡିଜିଟାଲ।